ଜ୍ୟୋତିକି ଦେଖା କରିବାକୁ ଆସିଥିଲି ଆଜ୍ଞା।
ଜ୍ୟୋତିକି ଦେଖା କରିବା ପାଇଁ ଆସିଛ? ତା ସହିତ ତମର ଦେଖା ହେଇପାରିବନି, ତା ବାପା ମନା କରିଛନ୍ତି।
ଆଜ୍ଞା, ଏ ସମୟରେ, ଏ ଅସମୟରେ ଜ୍ୟୋତି ହିଁ ମୋ ସାହା ଭରସା। ଆପଣ ଟିକେ ଡାକି ଦିଅନ୍ତୁ, ଗୋଟେ।
କଣ ହେଇଛି? ଟେନସନ ଥିଲା ଭଳି ଜଣା ପଡୁଛି। କଣ ହେଇଛି କଣ?
କିଛି ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ମୋ ଭାଇଙ୍କର ବ୍ରେନ୍ ହାମରେଜ ହେଇଯାଇଛି ଆଜ୍ଞା। ଅପରେସନ ନିହାତି ଜରୁରୀ।
ଏଥିରେ ଜ୍ୟୋତି କଣ କରିବ ଯେ?
ଆଜ୍ଞା, ଜ୍ୟୋତି ଚାହିଁଲେ ମତେ 5 ଲକ୍ଷ ଟଙ୍କା ଦେବ ଆଜ୍ଞା। ଆପଣ ଟିକେ ଜ୍ୟୋତିକି ଡାକି ଦିଅନ୍ତୁ ଆଜ୍ଞା।
ଏତେ ବଡ ଗୋଟେ ଘଟଣା ଘଟିଗଲା, ଅଥଚ ତମ ମତେ ଟିକେ ଫୋନ କରି ଜଣେଇ ପାରିଲନି।
ସମୟ ନଥିଲା ଆଜ୍ଞା। ଆପଣ ଟିକେ ଜ୍ୟୋତିକି ଡାକି ଦିଅନ୍ତୁ, ମୁଁ ଖାଲି
ତମେ ଜ୍ୟୋତିକୁ 5 ଲକ୍ଷ ଟଙ୍କା ସାହାଯ୍ୟ ମାଗିବ?
ଆଜ୍ଞା, ଏ ଅସମୟରେ ଆଉ କିଏ ସାହାଯ୍ୟ କରିବ ଆଜ୍ଞା?
ନିଷ୍ଫଳ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରନି ଅଜୁ। 5 ଲକ୍ଷ ଟଙ୍କାଟା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ ଯେ ତମେ କହିବା ମାତ୍ରେ ଜ୍ୟୋତି ତମକୁ ଦେଇଦେବ। 5 ଲକ୍ଷ ଟଙ୍କା ଦବାକୁ ହେଲେ ତା ବାପାଙ୍କ ପରମିଶନ ଦରକାର। ଆଉ ତା ବାପା ଯଦି ଏସବୁ କଥା ଜାଣନ୍ତି, ତାହେଲେ ସିଧା ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ମୋର କିନ୍ତୁ 5 ଲକ୍ଷ ଟଙ୍କା ନିହାତି ଦରକାର ଆଜ୍ଞା, ନିହାତି ଦରକାର।
ଅଜୁ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା ଦେବେ? ସତ କହୁଛନ୍ତି?
ହଁ, 5 ଲକ୍ଷ ଟଙ୍କା ଦେବି। ହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ମୁଁ ସବୁ ସର୍ତ୍ତ ମାନିବାକୁ ରାଜି ଆଜ୍ଞା। କୁହନ୍ତୁ, ଆପଣଙ୍କର ସର୍ତ୍ତ କଣ କୁହନ୍ତୁ।
5 ଲକ୍ଷ ଟଙ୍କା ବଦଳରେ ତମେ ତମ ପ୍ରେମକୁ ବିକ୍ରି କରିଦବ, ଜ୍ୟୋତିକୁ ତମେ ଭୁଲିଯିବ, ତାଠାରୁ ତମେ ଦୂରେଇ ଯିବ।
ନା ଆଜ୍ଞା, ମୁଁ ପାରିବିନି, ମୁଁ ପାରିବିନି ଆଜ୍ଞା।
ଅଜୁ, ଗୋଟାଏ ପଟେ ତମ ଭାଇ ଭାଉଜଙ୍କର ତମ ପ୍ରତି ଅନୁରାଗ ପ୍ରେମ, ଆଉ ଗୋଟାଏ ପଟେ ତମ ଭଲ ପାଇବାର ପ୍ରେମ। ତେଣୁ ପ୍ରେମର କଣ୍ଟାମାଳରେ ବାଟବଣା ନ ହେଇ ଗୋଟେ ହାର୍ଡ ଡିସିସନ ନେବାକୁ ଚେଷ୍ଟା କର। ମୁଁ ଭିତରୁ ଟଙ୍କା ଆଣି ଆସୁଛି। ଅଜୁ, ଗୋଟେ କଥା ମନେ ରଖିଥିବ, ଯୋଉଠି ପ୍ରେମ ଅଛି ସେଠି ଧୋକା ଅଛି। ଟିକେ ପ୍ରେମ, ଟିକେ ଧୋକା।
ଟିକେ ପ୍ରେମ, ଟିକେ ଧୋକା, ଟିକେ ପ୍ରେମ, ଟିକେ ଧୋକା।
ନିଅ, ନିଅ ତମ ପ୍ରେମର ଦାମ 5 ଲକ୍ଷ ଟଙ୍କା। କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ? ମୋ ମାମା ମତେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି ପ୍ରେମ ଆଉ ଧୋକାର ସଂଜ୍ଞା।
ଜ୍ୟୋତି, ତମ ମାମା?
ମୋ ମାମା ହଉଛନ୍ତି ମୋ ବଡିର ଗୋଟେ important spare part. I mean, ମୋ ମାମା ହଉଛନ୍ତି ମୋ ହାର୍ଟ। ଆମ ପ୍ରେମକୁ, ଆମ ଭଲ ପାଇବାକୁ ଯଦି ଆମ ଘରେ କେହି ଜଣେ ସମର୍ଥନ କରାଯାଏ ନା, ସେ ଜଣକ ହଉଛନ୍ତି ମୋ ମାମା। ମୋ ମାମାଙ୍କ ଏଗେନଷ୍ଟରେ କିଛି କହିବାକୁ ଅପଚେଷ୍ଟା ବି କରିବନି।
ଜ୍ୟୋତି, ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ ପୁଣି ତମକୁ କରିବି? ହଁ, ଆରେ ଯୋଉଠି ଆମ ପ୍ରେମକୁ ତମେ କିଣା ବିକା ନିକିତିରେ ତଉଲି ସାରିଲଣି, ସେଠି ବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି? ହଁ? କଣ କରିବ? ଏଇ 5 ଲକ୍ଷ ଟଙ୍କା ନ ପାଇଲେ ଆମ ଅନ୍ଧରଙ୍ଗ ପସନ୍ଦକୁ ତମେ ସୋସିଆଲ ମିଡିଆରେ ସେୟାର କରିବ, ମତେ ବଦନାମ କରିବ, ମୋ ବାହାଘର କରିଦେବନି।
ଜ୍ୟୋତି, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମତେ ଏମିତି ବୁଝେଇଦେଲ ଯେ ଭଲ ପାଇବାକୁ ମତେ ଭୟ ଲାଗିଲା। ଅରେ, ତମ ଭାଇକୁ ବଞ୍ଚାଇବା ପାଇଁ ତମର ଯଦି 5 ଲକ୍ଷ ଟଙ୍କା ଦରକାର ଥିଲା, ତମେ ମୋ ବାବାଙ୍କୁ ଭିକ ମାଗିଥାନ୍ତ, ତାଙ୍କ ଗୋଡ଼ ତଳେ ପଡ଼ିଥାନ୍ତ। ତା ବଦଳରେ ତୁମେ କଣ କଲ? ହଁ? ମତେ ବ୍ଲାକମେଲ କରିବାକୁ ଚେଷ୍ଟା କଲ। ଛି, ଏତେ ବେଇମାନ ତମେ! ଅଜୁ, ଜୋତା ଷ୍ଟଲ୍ ଦେଖିଛ? ଜୋତା ଷ୍ଟଲ୍ ଜୋତାଟା ଯେତେ ଦାମୀ ହଉ ପଛେ, ଯଦି ଥରେ ସିଏ ପାଦରେ ରହି ୟୁଜ୍ ହେଇଯାଏ ନା, ସିଏ ଆଉ ଜୋତା ଷ୍ଟଲରେ ରୁହେନି। ତା ପାଇଁ ଦରକାର ହୁଏ ଜୋତା ଷ୍ଟାଣ୍ଡ।
Jyoti, please, I say stop it.
ଠିକ ତମ ଭଳି ବେଇମାନ ପ୍ରେମିକକୁ ପ୍ରେମିକାର ହୃଦୟ ଦରକାର ହୁଏନି, ଦରକାର ହୁଏ ଜୋତା stand.
Jyoti, stop it.
You keep quiet. ତମ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପ୍ରେମିକକୁ ଦରକାର ପଡ଼ିଲେ ମୁଁ ପାଦରେ ୟୁଜ୍ କରେ ଡଷ୍ଟବିନକୁ ଫିଙ୍ଗି ଦେଇପାରେ।
ଟିକେ ପ୍ରେମ, ଟିକେ ଧୋକା।
ଭାଇ। ଆଉ ଯେତିକିରେ ରହିବା ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଅଣ୍ଡରଷ୍ଟାଣ୍ଡ? ଉଠ, ଉଠ, ତମ ପ୍ରେମର ମୂଲ୍ୟକୁ ଯାଅ ଏଠୁ। କଣ ଏମିତି ବଡ଼ ବଡ଼ କରି ଜାଣିଛ କଣ? ଉଠ, ତମ ପ୍ରେମର ମୂଲ୍ୟକୁ, ଆରେ ଉଠ।
ଆଖିରେ ଥିଲା ଲକ୍ଷେ ସପନ, ନିଦ କଲୁ ମୋର ଚୋରି।
ଚୋରି କରିଲୁ ମନକୁ ମୋର, ପାର ନାହିଁ
ସୁନାର ପରି ଥିଲା ମୋର, ଯେବେଠୁ ଧରିଲି ହାତ ତୋର।
ଦିଲୁ ମତେ ଇସାରା, ସବୁ ଲାଗେ ନିଆରା। ଦିଲୁ ମତେ ଇସାରା, ସବୁ ଲାଗେ ନିଆରା। ଲୋକ କହିଲା
ଟିକେ ପ୍ରେମ, ଟିକେ ଧୋକା।
ଟିକେ ପ୍ରେମ, ଟିକେ ଧୋକା।
ଟିକେ ପ୍ରେମ,
ଅଜୁ!
ଟିକେ ଧୋକା।
ଶୁଣ, ଜୀବନରେ ଯଦି ଆଉ କାହାକୁ କେବେ ତମେ ପ୍ରେମ କରିବ, ତାହେଲେ ତା ପ୍ରେମକୁ ତମେ ଏମିତି ଧୋକା ଦବନି, ପ୍ରଥମ।